ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ସେମିତି ଦୁଃଖେ ସୁଖେ ଅଛି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି ଆଉ ମୋତେ ତ ସବୁବେଳେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୁଁ ତ ଆପଣମାନଙ୍କୁ ଦେଖିପାରୁନି। ସେଥିପାଇଁ ସବୁବେଳେ ଆପଣମାନଙ୍କର ପାଇଁ ମୁଁ ମଙ୍ଗଳ କାମନା କରୁଛି ଠାକୁରଙ୍କ ପାଖରେ। ମୋର ୟୁଟ୍ୟୁବ୍ ପରିବାର ଯେତେ ସଦସ୍ୟ ସମସ୍ତେ ଖୁସିରେ, ଭଲରେ, ସୁଖରେ ରୁହନ୍ତୁ। ଭଗବାନ ତାଙ୍କର ସୁଖ ସମୃଦ୍ଧି କରନ୍ତୁ। ତ ମୁଁ ଆପଣମାନଙ୍କୁ ସକାଳୁ ସକାଳୁ କ'ଣ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ନୂଆ ଘର ହେଲା, କିନ୍ତୁ ସବୁଆଡ଼େ ଆମର ପାଣି ଗଳୁଛି। ଏଠି କାନ୍ଥରେ ସବୁ ପାଣି ଗୁଡ଼ା ଜକେଇକି ଦେଉଛି। ଆଉ ଆମର ପାରାପେଟି ଯେଉଁ ହେଇଛି, ପାରାପେଟି ଗୁଡ଼ା ପ୍ଲାଷ୍ଟର ହେଇନି। ତରବରରେ ତ ଏମିତି ଆମ ଘରେ ସବୁ ପ୍ରକାର ସମସ୍ୟା ଘଟିଲା, ଆପଣମାନେ ଦେଖିଥିବେ। ସେ ସମସ୍ୟା ଯୋଗୁଁ ଆମେ କିଛି କୌଣସି କାମ ସମ୍ପୂର୍ଣ୍ଣ କରିପାରିଲୁନି। କାଲି ମୋତେ ଏତେ ଜ୍ୱର ହେଲା ଯେ ମାନେ ମୁଁ ବ୍ଲାଙ୍କେଟ୍ କାଢ଼ି ଦେଇକି ଘୋଡ଼ି ହେଇଥିଲି। ଘର ଦ୍ୱାର ସବୁ ଆମର କପଡ଼ା ସବୁ ଶୁଖୁଛି, ଅଳିଆ ଅଳିଆ ଦେଖାଯାଉଥିବ। ଏତେ ସବୁ ଲୁଗାପଟା ଯେଉଁ ଶ୍ରାଦ୍ଧ ହେଇଥିଲା ଅମୁକ ସମୁକ, ସେଥିପାଇଁ ଧୁଆ ହେଇଥିଲା, ଧୁଆରେ ସବୁ ଶୁଖା ହେଇଛି ଘରେ ଫ୍ୟାନ୍ ଲାଗିକିରି। ଲୁଗାପଟାରୁ ଧରିକିରି, ଗେଲିର କପଡ଼ା ଫପଡ଼ା ଧରିକି ସବୁ ଘରେ ଶୁଖା ହେଇଛି। ଏଠି ବି ପାଣି ଗଳୁଛି, ଚାରିପଟ ଚାରିଆଡ଼େ ପାଣି ଗଳୁଛି। ଏତେ ବି ବର୍ଷା ହେଇଛି ସାଙ୍ଗମାନେ, ପାଣି ଗଳୁଛି। ଏମିତି ଗୋଟେ ମାନେ ଯେତେ ଆପଣମାନେ ନିଜ ନିବୁଜ ଘର କରନ୍ତୁ, ମୋ କଥାରେ ଏକମତ କି ନାହିଁ ଶୁଣି ସାରିଲେ ମୋତେ କହିବେ। ଶୀତ ଦିନେ ସେ ଘରକୁ ନିଶ୍ଚୟ ଶୀତ ହେବ, ବର୍ଷା ଦିନେ ପାଣି ନିଶ୍ଚୟ ଓଦା ହେବ, ଆଉ ଖରାଦିନେ ଗରମ ନିଶ୍ଚୟ ହେବ। କିନ୍ତୁ ପାଣି ଗଳିବା ଗୋଟେ ଅଲଗା କଥା। ଦୂର ଦୂର ହେଇ ପାଣି ସ୍ୱତନ୍ତ୍ର ଗଳୁଛି। ମୁଁ ଏପଟେ ଯାଉଛି ପାଣି ଦେଖାଇବା ପାଇଁ ଆପଣମାନଙ୍କୁ। ବବୁଲୁ ବୋଉ ବାଇଗଣ ପୋଡ଼ିକି ନେଉଛି, ସାନୁ ଖାଇକି ଯିବ ପଖାଳ ସ୍କୁଲକୁ। ଆମର ଏଠି କାକୁଡ଼ି ଗଛ ଲାଗିଛି, କଷି କଷି କାକୁଡ଼ି ଫଳିଥିଲା, କାଲି ଝିଅ ନେଇଯାଇଥିଲା ତୋଳିକିରି। ଘର ଚାରିପଟ ଦେଖନ୍ତୁ ସାଙ୍ଗମାନେ, କେତେ ପାଣି, ବହୁତ ପାଣି ହେଇଯାଇଛି।
ଆରେ ତୁ ଥଣ୍ଡା ପାଗରେ କ'ଣ ପଇଡ଼ ଖାଉଛୁ? ଥଣ୍ଡା ହେଇଯିବ ପୁରା। ସାନୁ ଆମର ଗାଧେଇ ପାଧେଇ ସ୍କୁଲ ବାହାରିଲାଣି, ସ୍କୁଲ ଡ୍ରେସ୍ ପିନ୍ଧିଛି, ଆଡ଼େ ପଇଡ଼ ହାଣି ଖାଲି ଖାଇ ଲାଗିଛି। ତୋ ବୋଉ ତ ବାଇଗଣ ପୋଡ଼ିକି ଆଣିଲା, ତୁ ପଖାଳ ଖାଇବୁ? ଆଁ, ପୁଣି ପଇଡ଼ ଖାଇବୁ, ପୁଣି ପଖାଳ ଖାଇବୁ? ଆରେ ଥଣ୍ଡା ହେଇଯିବ। ଦେଖିକି। ସାନୁ ଆମର ପଇଡ଼ ହାଣି ପକଉଛି। ସାନୁ, ଘରେ କେତେ ପାଣି ହେଇଛି କିରେ? ଚାରିଆଡ଼େ ଆମ ଘର ଚାରିପଟ ପାଣି, ଚିଲିକାମୟ ଆମର। ଦେଖନ୍ତୁ ସାଙ୍ଗମାନେ, ଘର ଚାରିପଟ ପୁରା ଚିଲିକା, ସବୁଆଡ଼େ ପାଣି ପାଣି ପାଣି। ଏପଟେ ପାଣି, ସିଆଡ଼େ ପାଣି, ମାନେ ସବୁଆଡ଼େ ପାଣି। କଳମୂଳ ବି ପାଣିରେ ବୁଡ଼ି ଯାଇଛି। ରାସ୍ତା ତ ଆଣ୍ଠେ ଆଣ୍ଠେ ପାଣି। ସାନୁ, ଆଉ ଦେଖୁନ ସାଙ୍ଗମାନେ, ସାନୁ, ଡଙ୍ଗା ପଡ଼ିବରେ ଆମ ରାସ୍ତାରେ। ହୁଁ, ଏମଏଲଏଙ୍କୁ ଫୋନ୍ କର, ଡଙ୍ଗା ପଠେଇବେ। ଆରେ ତଳେ ଥୋଇକି ଆଣୁନୁ। ନଡ଼ିଆ ହେଇଥିବ ଯଦି ମତେ ଦେଇଦେବୁ। ସାନୁ ସକାଳୁ ସକାଳୁ ପଇଡ଼ ଖାଇଗଲା। ନାଇଁ, ମୁଁ ଦାନ୍ତ ଘଷିନି। ଖାଇଲୁନି କାହିଁକି? ଚାନ୍ଦି ଖାଇଲେ ମୂର୍ଖ ହବ। ଆରେ ଖାଇ ଦେଇଥାନ୍ତୁ, ତୋ ବୋଉ ଖାଇନଥାନ୍ତା।
ସାଙ୍ଗମାନେ ଦେଖନ୍ତୁ, ଆଙ୍କୁ କେତେ ବୟସ ହେବ। ଇଏ ଆମର ଗୋଟେ ଖୁଡ଼ି ହିସାବ ହେବେ ସାହିର। ପାଖାପାଖି 80 ବର୍ଷ ଖଣ୍ଡେ ହେଲାଣି। ପାଣି ନେଇକି ନଈ ନଈ କେମିତି ବାଲ୍ଟିରେ ଯାଉଛନ୍ତି। ଆମେ ଏତିକି ବୟସ ହେଲା ବେଳକୁ ବଞ୍ଚି ନଥିବୁ ବୋଧେ, କି ନେଇକି ଚାଲି ପାରୁନଥିବୁ କି ଯାଇପାରୁନଥିବୁ।
ଦୂରରୁ ଦେଖାଯାଉନଥିଲା ସାଙ୍ଗମାନେ, ଦେଖନ୍ତୁ ପାଖରୁ ଆସିକି ଦେଖାଉଛି କେତେ ପାଣି ହେଇଛି ଆମ ଘର ଚାରିପଟେ। ଆହୁରି ବର୍ଷା ହେବ କି କ'ଣ? ବେଙ୍ଗ ଖାଲି କଟକଟ କଟକଟ ହେଇ ବୋବଉଛନ୍ତି। ପାଣି ଯାଉଛି ସେପଟକୁ, ଏତେ ପାଣି କିନ୍ତୁ ମାଛ ନାହିଁ।
ସେତେବେଳେ ଆମର ଏମିତି ବର୍ଷା ହେଲେ ଇଏ ଖାଲି ପ୍ରବଳ ମାଛ ଧରିକି ଆଣନ୍ତି, ଶିଙ୍ଗି, ମାଗୁର, କଉ, ପ୍ରବଳ ଶିଙ୍ଗି ମାଗୁର ଖାଲି ହଣ୍ଡା ହଣ୍ଡା ହେଇକି ଆମର ବଞ୍ଚିଆ ହୁଏ, ଖିଆ ହୁଏ, ବିକା ହୁଏ। ଶିଙ୍ଗି, ମାଗୁର, ଶେଉଳ, ଗଡ଼ିଶା। ଏଇଲେ ଆଉ ମାଛ ନାହିଁ। କହିଲା ମାଛ ଆଣିବା କଥା କହିଲାରୁ କହୁଛନ୍ତି ଶସ୍ୟହାନି ଯୁଗ ହେଇଗଲା, ମାଛ ଫାଛ କିଛି ନାହିଁ, କେଉଁଠୁ ଆଣିବେ ମାଛ? ମିତା, ଏ ତମ ଘରକୁ ପାଣି ଲାଗିଗଲାଣି, ଗୁହାଳକୁ ପାଣି ଲାଗିଗଲାଣି, ପାଣି ଛଡ଼ଉନ ଗୋଟେ କୁଆଡ଼େ। ଆଲେ ପାଣି କୁଆଡ଼େ? ଆଲୋ ବୋଉଲୋ, ପିମ୍ପୁଡ଼ି ଖାଇଗଲେ ଲୋ ମତେ। ହଁ, ସେତେବେଳେ ହଏନି କି 7 ଦିନ ମେଘ? ଏମିତିକା ହୁଏ ନା ହୁଏନି? ଏମିତିକା ହୁଏ। ଆମ ଘର ଚାରିପଟ ବେଶୀ ପାଣି ନାହିଁ, ଆମ ଘରଠୁ ଟିକେ ଦୂରେଇକି ଛାଡ଼ିକି ପାଣି ଅଛି। ସାନୁ ଘର ପୁରା ପାଣି ଲାଗିଯାଇଛି ଘରକୁ। ଆମର ଏପଟେ ସେପଟେ ଅଳ୍ପ ଅଳ୍ପ ପାଣି ଅଛି, ଘାସ ଉଠିଯାଇଛି। ଆମ ଘର ଚାରିପଟ ବେଶୀ ପାଣି ନାହିଁ। ଆଲୋ ହେ, ବର୍ଷାରେ ଟଗର ଗଛ ଶୋଇଯାଇଛି ବାହାରି ପାଇକିରି। ଆମର ଗୋଟେ ବାଲି ଫାଲି ପକେଇ ଦେଇଥିଲୁ ତ। ଆମର ଘର ଚାରିପଟ ବେଶୀ ପାଣି ନାହିଁ, ପ୍ରଭୁଙ୍କ ଇଚ୍ଛାରେ। ଆମେ ସବୁ ତାକୁ ପୋତାପୋତି କରିଦେଇଥିଲୁ। ଖାଲି ବର୍ଷାକୁ ପିମ୍ପୁଡ଼ି ଗାତରୁ ବାହାରି ଖାଲି ସାଲୁ ବାଲୁ ହେଉଛନ୍ତି, ଚାଲିଲା ମାନେ ଖାଲି ଗୋଡ଼କୁ କାମୁଡ଼ି ଦେଉଛନ୍ତି। ସାଙ୍ଗମାନେ, ଆମର ଗୋଟେ କଖାରୁ ହେଇଛି, ଦେଖନ୍ତୁ ଏଇଠି ଗୋଟେ ହେଇଛି। ଆଉ କଖାରୁ ହେଇଛି ଗୋଟେ। ଆମ କଖାରୁ ହେଇଛି ଯଦି ମାଣବସାକୁ ଯାଇ କାମ ଦେବ, ନ ସଢ଼ିଲେ ହେଲା, ପୋକ ନ ଲାଗିଲେ ହେଲା। ଲଙ୍କା ଗଛରେ ଜମା ଲଙ୍କା ଫଳୁନି, ଖାଲି ଫୁଲ ଝଡ଼ୁଛି। ଲଙ୍କା ଗଛ କାହିଁ ପୋକ ଖାଉଛି, ମୁର୍କୁଟିଆ ମୁର୍କୁଟିଆ ହେଇଯାଉଛି। ଗୋଟେ ହେଇଛି ଲଙ୍କା, ହେଲା କଷି କଷି। ମୂଳା ଗଛ କୁଆଡ଼େ ଗଲା? ପୋଇ ଗଛ କ'ଣ ସଢ଼ିଗଲାଣି, ୟା ଭିତରେ ଶୋଇ ପଇଲାଣି। ଏଠି ଆମର ଗୋଟେ କୃଷ୍ଣଚୂଡ଼ା ଗଛ ହେଇଛି, ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। କ'ଣ କହିଲେ ଭାଇନା?
35 ଟଙ୍କା, 40 ଟଙ୍କା ନଡ଼ିଆ ବୋତଲ ନବ ନବ ନ ନବ ନ ନବ। ମୁଁ ତ କିଣା ଆସିବା, କିଣା ଦେଖି ବିକା। ଆଉ ଏଠି ଗଛ ଅଛି, ଲୋକ କହୁଛନ୍ତି ହାଁ, ଏତେ ଟଙ୍କା? ଯେଉଁଠି ଗଛ ନାହିଁ ସେ 40 50 ହେଲେ ମଧ୍ୟ ଲୋକ କିଣିକି ନେବେ। ତାଙ୍କର ତ ଗଛ ନାହିଁ, ସେ ଆଗରୁ କିଣିକି ଖାଉଥିଲେ, ଏବେ ବଢ଼ିଛି ରେଟ୍, ଖାଇବେ। ଆଉ କ'ଣ କରିବ?
ତମେ ନଡ଼ିଆ କେତେ ଖାଇଲ?
ହାଁ?
ତମେ କେତେ ନଡ଼ିଆ ଏଇନା ଖାଇଲ?
ମୁଁ ଖାଇଲି ଅଧ ଫାଳରୁ ଅଧେ।
ତମେ ଯଦି ଅଧ ଫାଳିରୁ ଅଧେ ଜାଣୁଛ ରେଟ୍ ବଢ଼ିଯାଇଛି, ପୁଣି ଅଧ ଫାଳିରୁ ଅଧେ କେମିତି ଖାଉଛ?
ଆଉ କ'ଣ, ଅଧ ଫାଳରୁ ଅଧେ ଗଲେ କ'ଣ, ଫାଳକୁରୁ ଚାରି ଭାଗରୁ ଭାଗ ଖାଇଲି, ଆଉ କେତେ ଖାଇବି ଖାଇବୁ?
ଇଏ ଏଠି ଗାଧେଇ ପାଧେଇ ଆସିଲେଣି ହେରି ଠାକୁର ପୂଜା କରିକି। ଏଠି ଚୁଡ଼ା ଖାଇବାରେ ବ୍ୟସ୍ତ। ନଡ଼ିଆ ରେଟ୍ ବଢ଼ିଯାଇଛି, ସେଇ କଥା ମୋତେ କହୁଥିଲେ। ନଡ଼ିଆ, ଚୁଡ଼ା, ଚିନି ଇଏ ବସିକି ଖାଉଛନ୍ତି। ଆଉ ଯେଉଁ ଉଖୁଡ଼ା ଖଇ, ଯେଉଁ ଲଡ଼ୁ ଫଡ଼ୁ ସବୁ ଆସିଥିଲା, ଆମର ପଡ଼ିଶା ଘର ଦେଇଥିଲେ, ତାଙ୍କ ଝିଅର ଯେଉଁ ହେଇଥିଲା ବୋଝ ଆସିଥିଲା, ତାକୁ ସବୁ ମିଶେଇକି ଚକଟା ଚକଟି ଖାଉଛନ୍ତି। ମୁଁ ଏଇଠି ଚୁଡ଼ା ଭଜା ଆଉ ମସଲା ଚୁଡ଼ା ଭଜା, ସେଉ ଖାଉଛି। ଇଏ ଏଇଠି ଝିଅ ସେଠି ଆଳୁ ଭାଜୁଛି ପଖାଳ ଖାଇବ ବୋଲିକା। ମୁଁ ତାକୁ ମନା କରୁଛି, ଘର ଚାରିପଟ ପାଣି, ଥଣ୍ଡା ହେବ ତୋ ଝିଅକୁ କାଳେ, ପଖାଳ ଖାନା। ସେ କହିଲା ନାଇଁ, କାଲିର ତ ପଖାଳ, ମୁଁ ଟିକେ ଖାଇଦେବି। ଆଉ କ'ଣ କରିବି, ମୋ କଥା ତ ଶୁଣୁନି। ମୁଁ ଚା ଆଉ ମସଲା ଚୁଡ଼ା ଭଜା ଖାଇଲି।
ହଁ, ସରିଲାଣି। ମୁଣ୍ଡ କ'ଣ ହେଉଛି, ଝାଳ ଖାଲି ବହୁତ ଦୂର ଦୂର ହେଇକି ତାଙ୍କ
ପାଣି ଦେଇଦେ ପିଇବାକୁ, ପାଣି ଦେଇଦେ ପିଇବାକୁ।
ପାଣି ପାଣି।
କିନ୍ତୁ ଝାଳ ବୋହୁଛି ନେ, ପାଣି ପିଇଦେ ଟିକେ, ମୁଣ୍ଡ କ'ଣ ହେଉଛି।
କାଲି ଖାଇଦେଲି, ଜ୍ୱର ଔଷଧ ଖାଇ ଦେଇଥିଲି କାଲି।
ଲାଇନ୍ କଟିଯାଇଛି ଠିକ୍ ଟାଇମ୍ରେ।
ବାବା ଗଲେଣି।
ସେ ପାଣିରେ ଏଇନେ ଚାଲି ଚାଲି ଯିବାକୁ ପଡ଼ିବ ପୁଣି। ଇଆଡ଼େ ଥଣ୍ଡା, ମୁଣ୍ଡ ବିନ୍ଧା, ଜ୍ୱରକୁ ପୁଣି ସେ ପାଣିରେ ଚାଲି, ପାଣିରେ ଯିବା କଥା କହିଲେ ମୁଁ ସଙ୍କଟ ମାଡ଼ି ବସିଛି ମୋତେ।
ମୋ ଝିଅ ଏକୁଟିଆ ରହିଲାଣି ସେପଟେ।
ଯାଉଛି, ଡେରି ହେଇଯିବ ଛାଡ଼ି ତାର।
ଧର।
ଟିକେ ଜୁମ୍ କରିଦେବୁ, ଟିକେ ଜୁମ୍ କଲେ ମୁହଁଟା ଭଲ ଆସିବ। ଯାଉଛି। ସବୁ ଆଣିଲ ମନେକିରି? ଗୋଟେ ବଡ଼ ବ୍ୟାଗ ଦେବା, ଗୋଟେ ସୁନା ଗହଣା ବ୍ୟାଗ ଦେ। ସତି ଗୋଟେ ଆମେ ହାରଟେ ନେଇକି ଯାଉଛୁ, ଚୋର ନାଗିବେ।
ବ୍ୟାଗ ଦିଏ ନା ସୁନା?
ମାନେ ମୋ ମୁଣ୍ଡରେ ଥୋଇ ଦଉନା। ତୋ ବାପର ଯୋଉ କଥା।
ହଁ, ମୁଁ ସେଇଆକୁ ଧରିନି। ଆଉ ଗୋଟେ ଅଖା ଭଳିଆ ବ୍ୟାଗ ନେଇକି ଯିବ ବୋଧେ, ଏତିକି ଜିନିଷ ନେଇକି ଯାଉଛି।
ତମ ବାପ ଝିଅ ମତେ ସୁନା ବ୍ୟାଗ ନେଇକି ଯିବ, ମତେ ଭାରି ନାଜ। କିଛି ଗୋଟେ ନାହିଁ, ହାରମାଳ ଥରେ ଥିଲା ଭଳିଆ ଗୋଟେ ନେଇକି ଯିବ।
ନାଜ
ବୋଲି କଣ ହେଇଛି, ମୁଣ୍ଡ ଖାଲି ବୁଲି ଯାଉଛି, ପାଦ ଠାଇ ମୋ ଫୋନ।
ହେଇଠି ପରା ମୁଣ୍ଡ।
ଚାର୍ଜର ଭାଇନା, ଚାର୍ଜର ଦେଲା।
କିଛି କାମ କରୁନି।
ନା, ଗାଡ଼ିରେ ବସିକି ଯାଉଛନ୍ତି ଏତିକି ପାଣିରେ, ଆମର ଏତେ ଆଡ଼ା, ହେ ଭଗବାନ। ମିତାହାର ବର୍ଷା ପାଣିରେ ମାଛ ଧରା ହେଇ ଆସିଯାଇଛି। ଦେଖି କୋଉ ମାଛ, କୋଉ ମାଛ ଦେଖି, କେଡ଼େ ବଡ଼। ବବୁଲୁ ମା ଅଛନ୍ତି। କଉ ମାଛ, ନଈ ବର୍ଷା ପାଣିରେ ଉଠିଛି କଉ ମାଛ। ଆମେ ତ ଯାଉଛୁ ଆଉ ଝରି ଘରକୁ ଯାଉଛୁ ବା। କଉ ମାଛ, କୋଉ ମାଛ ନୁହଁ। ଆଲୋ, କୋଉ ମାଛ ନୁହଁ, କଉ ମାଛ। ହଁ ହଁ ମା, ମୁଁ ଯାଉଛି ପରା ଚିଲିକା ପାଣିରେ ଚାଲି ଚାଲିକା, ମାନେ ରୋଡ଼ରେ ବି ପାଣି ଚାଲୁଛି। ସରକାର ଆମ ପାଇଁ ଏଇ ସୁବିଧା କରିଛି ଆଉ ନା, ସରକାର ଆମ ପାଇଁ ଏଇ ସୁବିଧା କରିଛନ୍ତି। ଆମ ତ ସାହିରେ ମାତ୍ର ଦୁଇ ଚାରିଟା ଘର, ସେଇଥିପାଇଁ ତାଙ୍କର ଖାତିରି ନାହିଁ ଆଉ ସେଇଥିପାଇଁ ଆମ ସାହିକି ରୋଡ଼ ରାସ୍ତା ହେଇପାରୁନି ଆଉ। ସତିକି ଯେମିତି ଆମେ ଭୋଟ ଦଉନୁ, ରୋଡ଼ ସାରା ବି ପାଣି ଚାଲୁଛି। କେଉଁଠି ରୋଡ଼ ଉପରେ ରୋଡ଼ ନଦା ହେଉଛି, ଆମର ଏଠି ରୋଡ଼ ଉପରେ ପାଣି ଚାଲୁଛି। ଆଜି କ'ଣ ନଈ ପାଣି ଏତେବେଳେ ଯାଇ ଦେଉଛି?